ଚନ୍ଦ୍ର ବାନର, ଭଲ୍ଲୁକ, ରାକ୍ଷସ, ନର ସମସ୍ତ ଏକଜୁଟ କରିକିରି ଆର୍ଯ୍ୟାବର୍ତ୍ତର ପ୍ରତିଷ୍ଠା କରିଥିଲେ। ହିମାଳୟରୁ କୁମାରିକା ସୀମା ବାହାରେ ଲଙ୍କା ପର୍ଯ୍ୟନ୍ତ ଭାରତ ଯୋଡ଼ିଥିଲେ। ଆଜି ତାଙ୍କରି ନାମରେ ସାରା ଦେଶରେ ଏପରି ମାହୋଲ ତିଆରି ହେଇଛି। ବାଲେଶ୍ୱର ଅଦ୍ଭୁତ ଜନଜୁଆର ଦେଖାଯାଉଛି। ଶ୍ରୀରାମଙ୍କର ଏ ପାବନ ଶକ୍ତି ଦ୍ୱାରା ଆଜି ସମସ୍ତେ ପୁଣି ଏକତାବଦ୍ଧ ହେଇଛନ୍ତି। ରାଷ୍ଟ୍ରୀୟ ଏକାତ୍ମତାର ମହା ସ୍ରୋତ ଦେଖିବାକୁ ମିଳୁଛି। ପୁଣି ରାମଙ୍କ ନାଁରେ ଦେଶ ଏକଜୁଟ ହେଇଯାଉଛି। ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ଶ୍ରୀରାମ ଭାରତର ଏକତାର ପ୍ରତୀକ, ଗୌରବ ପ୍ରତୀକ, ମର୍ଯ୍ୟାଦା ପୁରୁଷୋତ୍ତମ ରାଷ୍ଟ୍ର ପୁରୁଷ ନାମରେ ପୁଣି ରାଷ୍ଟ୍ର ଏକଜୁଟ ହେଇଛି ଆଉ ଭାରତର ଗୌରବ ଆକାଶ ଛୁଆଁ ହେଇଛି।
ଆଜି ଆଉ ଗୋଟେ କଥା ମଧ୍ୟ ଦେଖୁଛୁ, ଇଏ ଏକ ଭାଇଚାରାର ସହର ବାଲେଶ୍ୱର। ଏଠାରେ ଆମେ ଦେଖୁଛୁ ଯେ ଦଳ ବଳ ନିର୍ବିଶେଷ ଏବଂ ବିଭିନ୍ନ ସମ୍ପ୍ରଦାୟ ଲୋକ ମଧ୍ୟ ଆମେ ଦେଖୁଛୁ ଏଥିରେ ସାମିଲ ହେଇଛନ୍ତି। ଏ ଯେ କୁହାଯାଏ ରାମ ରାଜ୍ୟ, ଇଏ ହେଉଛି ତାର ଏକ ନିଚ୍ଛକ ଉଦାହରଣ ବୋଲି କୁହାଯାଇପାରେ।
କାହିଁ ରାମ ରାଜ୍ୟ? ଶ୍ରୀରାମଚନ୍ଦ୍ର ଯେମିତି କାହାରିକୁ ଛାଡ଼ି ନଥିଲେ, ସମସ୍ତଙ୍କୁ ଏକଜୁଟ କରିଦେଇଥିଲେ, ସାରା ଦେଶରେ ଶାନ୍ତି ପ୍ରତିଷ୍ଠା କରିଥିଲେ ଏବଂ ସାରା ଦେଶରେ ଧର୍ମର ବିଜୟ କରିଥିଲେ, ଆସୁରିକ ଶକ୍ତିକୁ ସମାପ୍ତ କରିଥିଲେ ଏବଂ ବାନର, ଭଲ୍ଲୁକ, ରାକ୍ଷସ, ମନୁଷ୍ୟ ସମସ୍ତଙ୍କୁ ଏକଜୁଟ କରିଦେଇଥିଲେ। ସେମିତି ରାମଙ୍କ ନାମରେ ଆଜି ପୁରା ଦେଶରେ ଦଳ ମତ ନିର୍ବିଶେଷରେ, ମତ ପନ୍ଥ ନିର୍ବିଶେଷରେ ଅଦ୍ଭୁତ ରାଷ୍ଟ୍ରୀୟ ଏକାତ୍ମତା ସୃଷ୍ଟି ହେଇଛି।
ସେଥିପାଇଁ ତ କୁହାଯାଏ ଯେ ବସୁଧୈବ କୁଟୁମ୍ବକମ୍, ଭାରତବର୍ଷ ଇଏ ହେଉଛି ଏକ ତାର ନିଦର୍ଶନ। ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ଏବଂ ରାମଲାଲା ଯିଏକି କଠିନ ପରିଶ୍ରମ, କଠିନ ଯନ୍ତ୍ରଣା ମଧ୍ୟ ସହିଥିଲେ ତାଙ୍କ ରାଜତ୍ୱ କାଳରେ ଆମେ ଦେଖିଥିଲୁ। ଯିଏ ରାଜା ହେଇଥାନ୍ତେ ଏମିତି ସମୟରେ ବନବାସ ଗଲେ, କିନ୍ତୁ ଆଜି ସେଇ ମର୍ଯ୍ୟାଦା ପୁରୁଷଙ୍କର ଜନ୍ମଦିନ, ପୁଣ୍ୟତିଥି ଏବଂ ଏକ ଭବ୍ୟ ପରିବେଶ ସୃଷ୍ଟି ହେଇଛି ବାଲେଶ୍ୱରରେ। ସେଥିରେ ଆପଣ ବି ସାମିଲ ହେଇଛନ୍ତି, କି ବାର୍ତ୍ତା ଦେବେ ସାରା ବିଶ୍ୱକୁ?
ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ରାଷ୍ଟ୍ରକୁ ଯୋଡ଼ିବା ପାଇଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ମନ୍ତ୍ର ଦେଲେ। ମୁଁ ଏଇ କଥା କହିବି ଯେ ଆମେ ସମସ୍ତଙ୍କୁ ଏକଜୁଟ କରିବା, ଜନଭାଗିଦାରୀ ଦ୍ୱାରା ଦେଶର ବିକାଶ କରାଇବା ଏବଂ ଭାରତକୁ ଭଲ ପାଇବା, ମନୁଷ୍ୟତାକୁ ଭଲ ପାଇବା।